ସେରେଲାକ୍। ଯଦି ଆପଣଙ୍କ ପିଲାର ବୟସ 6 ମାସରୁ ଅଧିକ ହେଇସାରିଲାଣି, ଦେନ୍ ଆପଣମାନେ ନିହାତି ଭାବରେ ସେରେଲାକ୍କୁ ଚିହ୍ନିଥିବେ ବା ସେରେଲାକ୍ ସହିତ ଆପଣମାନଙ୍କର ଗୋଟେ ଭଲ ସମ୍ପର୍କ ନିହାତି ଭାବରେ ହେଇସାରିବନି। ତ କ'ଣ ହେଉଛି, ନେସ୍ଲେ ଏମିତି ଗୋଟେ ପ୍ରଡ଼କ୍ଟ ବାହାରି କଲା ସେରେଲାକ୍, ଯେଉଁଟା ଖାଲି ଆମ ଇଣ୍ଡିଆରେ ନୁହେଁ, ୱାର୍ଲଡ଼ର ବହୁତ ସାରା କଣ୍ଟ୍ରିରେ ଗୋଟେ ଲୋକପ୍ରିୟ ବେବି ଫୁଡ଼୍ ହିସାବରେ, ଶିଶୁ ଖାଦ୍ୟ ହିସାବରେ ପରିଚିତ ଅଛି, ସୁନାମ ମଧ୍ୟ ତା'ର ଅଛି। ଆଜି ଆଲୋଚନା କରିବା ଆପଣଙ୍କ ପିଲା ପାଇଁ ସେରେଲାକ୍ କେତେ ଦରକାରୀ, ସେରେଲାକ୍ର ଆଡ଼ଭାଣ୍ଟେଜେସ୍ କ'ଣ ଅଛି ଆପଣଙ୍କ ପିଲା ପାଇଁ, ତା'ର ଡିସଆଡ଼ଭାଣ୍ଟେଜେସ୍ ବି କ'ଣ ଅଛି। ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ସେରେଲାକ୍ ଦେଉଛନ୍ତି ଖାଦ୍ୟ ହିସାବରେ, ଦେନ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଳାସିନୀ ଫାର୍ମାସି ସହିତ ଯୋଡ଼ି ହେଇ ରୁହନ୍ତୁ। ସେରେଲାକ୍ ଯେଉଁ ପର୍ପଜ୍ରେ ତିଆରି ହେଇଥିଲା ବା ପ୍ରସ୍ତୁତ ହେଇଥିଲା, ଡେ ଟୁ ଡେ ଲାଇଫ୍ରେ ଆମେ ସେ ପର୍ପଜ୍ଠୁ ବହୁତ ଦୂରକୁ ପଳାଇଛନ୍ତି। ଆମେ ତାକୁ ଗୋଟେ ଶିଶୁ ଖାଦ୍ୟ ହିସାବରେ, ଯେମିତି ଆମେ ବଡ଼ମାନେ ଭାତ, ଡାଲି, ତରକାରୀ, ରୁଟି ଖାଉଛନ୍ତି, ତ ଛୁଆମାନଙ୍କୁ ଆମେ ସେଇ ହିସାବରେ ହିଁ ତାକୁ ଦେଉଛନ୍ତି। ବଟ୍ ଯେଉଁଟାକି ଆଦୌ ଉଚିତ ନୁହେଁ। ଆପଣଙ୍କ ପିଲା ଯଦି ହୋଲ୍ ଡେ, ଦିନ ପରେ ଦିନ କେବଳ ସେରେଲାକ୍ ଉପରେ ବା ଆପଣମାନେ ତାକୁ କେବଳ ସେରେଲାକ୍ ଖୁଇକି ରଖିଲେ, ଦେନ୍ ସେଇଟା ଆପଣଙ୍କ ପିଲା ପାଇଁ ବହୁତ ହି ଖରାପ ସାବ୍ୟସ୍ତ ହେବ। ତ ସେରେଲାକ୍ କ'ଣ ହେଉଛି ନା, ଗୋଟେ ଟ୍ରାଭେଲ୍ ଫ୍ରେଣ୍ଡଲି ଫୁଡ଼୍ ହିସାବରେ ତାକୁ ପ୍ରସ୍ତୁତ କରାହେଇଥିଲା। ଟ୍ରାଭେଲ୍ ଫ୍ରେଣ୍ଡଲି ଫୁଡ଼୍ ଅର୍ଥାତ୍ ସପୋଜ୍ 6 ମାସର ଛୁଆଟେ କି ବର୍ଷକର ପିଲାଟେ, ତା ମା ଆଉଟିଂରେ ଯାଉଛନ୍ତି କୁଆଡ଼େ, ତ ବାହାରକୁ ଯିବେ ନା, ତ ସେତେବେଳେ ଆମେ ଘରୋଇ ଖାଦ୍ୟ ବାହାରେ ପ୍ରସ୍ତୁତ କରିକି ଦେବା ଏଇଟା ସମ୍ଭବ ନୁହେଁ ବା ସହଜ ବି ନୁହେଁ। ତ ସେଥିପାଇଁ ସେରେଲାକ୍ର ଆବିଷ୍କାର ଯେ ଟ୍ରାଭେଲ୍ ଫ୍ରେଣ୍ଡଲି ଫୁଡ଼୍, ଯେକୌଣସି ଜାଗାରେ ଆମେ ତାକୁ ଟିକେ ପ୍ରସ୍ତୁତ କରିକି ସାଧାରଣ ପାଣିରେ ଟିକେ ଗୋଳେଇକି ଆମେ ପିଲାକୁ ଦେଇପାରିବା। କ'ଣ କେତେବେଳେ କାଁ ଭାଁ ଟାଇମ୍, ଯଦି କେତେବେଳେ ପିଲାର ମା ବାହାରକୁ ଯାଉଛି ପିଲା ସହିତ, କିନ୍ତୁ ରେଷ୍ଟ ଅଫ୍ the time ଯେତେବେଳେ ପିଲା ଘରେ ଅଛି, ତାକୁ ସବୁବେଳେ ଘରୋଇ ଖାଦ୍ୟ ହିଁ ଦେବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ କ'ଣ ଆସୁଛି ନା, ସେରେଲାକ୍ରେ ବହୁତ ମାତ୍ରାରେ ସୁଗାର ରହୁଛି, ଚିନି, ଯେଉଁଟାକି ଆପଣଙ୍କ ପିଲା ପାଇଁ କ୍ଷତିକାରକ ହେଇପାରେ ବା ସେଇଟା ପିଲା ଗୋଟେ ଆଡ଼ିକ୍ଟେଡ଼ ହେଇଯିବ ମିଠା ସହିତ, ଯେଉଁଥିପାଇଁ ଅଲଗା କୌଣସି ଖାଦ୍ୟ ଖାଇବା ପାଇଁ ଇଚ୍ଛା କରିବନି। ଯଦି ଆପଣ ଗୋଟେ 6 ମାସର ଛୁଆକୁ ବହୁତ ସାରା ମିଠା ଖାଦ୍ୟ ଦେବେ, ସେରେଲାକ୍ ଟାଇପ୍ର ଖାଦ୍ୟ, କିମ୍ବା ବହୁତ ରାଗ ଖାଦ୍ୟ ଦେବେ, କିମ୍ବା ବହୁତ ଲୁଣ ଖାଦ୍ୟ ଦେବେ, ଯେକୌଣସି ଖାଦ୍ୟ ସହିତ ସେ ଆଡ଼ିକ୍ଟେଡ଼ ହେଇଗଲା ନା, ପରବର୍ତ୍ତୀ ସମୟରେ ଅଲଗା ଖାଦ୍ୟ ସବୁ ଖାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିବନି। ତ ସେରେଲାକ୍ଟା କ'ଣ ଗୋଟେ ଜଙ୍କ ଫୁଡ଼୍ ନା, ପ୍ରପରଲି ଜଙ୍କ ଫୁଡ଼୍ ତ ତାକୁ କହିପାରିବାନି, କାହିଁକିନା ତା ଦେହରେ ବହୁତ ସାରା ଭେଜିଟେବୁଲ୍ସ ରହୁଛି, ଫ୍ରୁଟ୍ସ ରହୁଛି। ବଟ୍ ଗୋଟେ ପିଲା ପାଇଁ ଯେତିକି ପରିମାଣର ଭେଜିଟେବୁଲ୍ ବା ଫ୍ରୁଟ୍ସ ଦରକାର, କମ୍ପାନୀ କ'ଣ ସବୁ ଦେଇପାରିବ କି ତା ଭିତରେ? କଦାପି ନୁହେଁ। ତ ସେଥିପାଇଁ ଆମକୁ ଘରୋଇ ଖାଦ୍ୟ ବା ହୋମମେଡ଼୍ ଖାଦ୍ୟ ପିଲାକୁ ଦେବା ବହୁତ ହି ଆବଶ୍ୟକ ଅଛି। ଦେନ୍ କ'ଣ ଆସୁଛି, ସେରେଲାକ୍ର ବହୁତ ଆଡ଼ଭାଣ୍ଟେଜେସ୍ ବି ଅଛି। ଜେନେରାଲି କ'ଣ ହେଉଛି ନା, ମା କ୍ଷୀରରେ ଆଇରନ୍ର ମାତ୍ରା ବହୁତ କମ୍ ଥାଏ, ଗାଈ କ୍ଷୀରରେ ବି ଇଭିନ୍ ବହୁତ କମ୍ ଥାଏ। ତ ସେଇ କେସ୍ରେ କ'ଣ ହେଉଛି ନା, ସେରେଲାକ୍ ଭଳିଆ କେତେଟା ରେଡ଼ିମେଡ଼୍ ଖାଦ୍ୟରେ କ'ଣ ହେଉଛି ନା, ଆଇରନ୍ର ମାତ୍ରା ଟିକେ ଅଧିକ ରହୁଛି, ଯେଉଁଥିପାଇଁ ଆମ ଶିଶୁରେ ଆଇରନ୍ ଡେଫିସିଏନ୍ସି ଦେଖାଯିବ ନାହିଁ। କିନ୍ତୁ ଖାଲି ଆମେ ଆଇରନ୍ ଡେଫିସିଏନ୍ସିକୁ ଜଗିବା ପାଇଁ ଯାଇକି ଅଲଗା ସାରା ବହୁତ ସାରା ଜିନିଷ ଦରକାର ପିଲା ପାଇଁ, ପ୍ରପର୍ ଭେଜିଟେବୁଲ୍ସ ଦରକାର, ଫ୍ରୁଟ୍ସ ଦରକାର, ଯେଉଁଟାକି ସେରେଲାକ୍ରେ ଅଛି ସତ। ଆପଣମାନେ ଫଟୋ ଦେଖି ଦେଉଛନ୍ତି ନା, ଏସବୁ ଜିନିଷ ଲେଖା ହେଇଛି, ତା ଦେହରେ ହ୍ୱିଟ୍ ଅଛି, ଆପଲ୍ ଅଛି, ଚେରି ଅଛି, ବଟ୍ ଆର ମାତ୍ରାଟା ବହୁତ କମ୍ ମାତ୍ରାରେ କମ୍ପାନୀ ତା ଭିତରେ ହିଁ ଦେଇପାରିଛି। ସବୁ ତ ଦେଇପାରିବ ନା, ବହୁତ ସାରା ଭେଜିଟେବୁଲ୍ସ, ବହୁତ ସାରା ଫ୍ରୁଟ୍ସ ଦେବା ପସିବୁଲ୍ ବି ନୁହେଁ କମ୍ପାନୀ ସପକ୍ଷେ। ତ ଦେନ୍ ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି ଯେ ଆପଣ ଆପଣଙ୍କ ପିଲାକୁ ହୋମମେଡ଼୍ ଖାଦ୍ୟ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ମୁଁ ସେରେଲାକ୍ର ବିରୁଦ୍ଧରେ କହିବା ପାଇଁ ଚାହୁଁନି କି ସେରେଲାକ୍ର ସପକ୍ଷରେ ବି କହୁନି ଯେ ଆପଣ ପିଲାକୁ ସେରେଲାକ୍ ହିଁ ଖାଇବା ପାଇଁ ଦିଅନ୍ତୁ। ନାଇଁ, ଏଇଟା ଗୋଟେ ଯେହେତୁ ଟ୍ରାଭେଲ୍ ଫ୍ରେଣ୍ଡଲି ଫୁଡ଼୍, ତ ଯେତିକିବେଳେ ଆପଣ ଅସୁବିଧାରେ ଅଛନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ହୋମମେଡ଼୍ ଖାଦ୍ୟ ଦେଇପାରିବାନି, ଦେନ୍ ସେଇ କେସ୍ରେ ହିଁ ଆପଣଙ୍କ ପିଲାକୁ ଆପଣ ସେରେଲାକ୍ ଦେଇପାରିବେ, ଏଥିରେ କିଛି ଭୁଲ ନାହିଁ। ବଟ୍ ସବୁବେଳେ ପିଲାକୁ ସେରେଲାକ୍ ସହିତ ଆଡ଼ିକ୍ଟେଡ଼ କରାନ୍ତୁ ନାହିଁ, କାହିଁକିନା ଯେତିକିବେଳେ ସେ ବଡ଼ ହେଇଯିବ ନା, ଅଲଗା କୌଣସି ଖାଦ୍ୟ ପ୍ରତି ତା'ର ଆଗ୍ରହ ହିଁ ରହିବନି। ତାପରେ ଅଲଗା ବହୁତ ସାରା ଭିଟାମିନ୍ ସବୁ ସେ ପ୍ରପରଲି ପାଇପାରିବ ନାହିଁ ଯଦି ସେରେଲାକ୍ ସହିତ କେବଳ ଆଡ଼ିକ୍ଟେଡ଼ ହେଇକି ରହିଗଲା। ଆଉ ସେରେଲାକ୍ରେ ବହୁତ ସାରା ସୁଗାର ରହୁଛି। ଏବେ ଆପଣମାନେ ଟେଲିଭିଜନରେ ଦେଖିଥିବେ ଯେ ତା'ର ପ୍ରତ୍ୟେକ ଡୋଜ୍ରେ 3 ଗ୍ରାମରୁ ଅଧିକ ଚିନି ରହୁଛି, ଯେଉଁଟାକି ଆପଣଙ୍କ ପିଲା ପାଇଁ ବହୁତ ହି କ୍ଷତିକାରକ ହେଇପାରେ। ତ ବହୁତ ସାରା ବାହାର କଣ୍ଟ୍ରିରେ ଏବେ ତା ଉପରେ ରିସର୍ଚ୍ଚ ବି ଚାଲିଛି। ଆମ ଇଣ୍ଡିଆରେ ବି କମ୍ପ୍ଲେନ୍ ଅଛି, ଇଣ୍ଡିଆର ଫୁଡ଼୍ ବି ଯାଇଛି, ଇଣ୍ଡିଆରେ ଯେଉଁ ନେସ୍ଲେ ଦେଉଛି ଯେଉଁ ସେରେଲାକ୍ ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟ ବି ଯାଇଛି।
ରିସର୍ଚ୍ଚ ପାଇଁ ଯେ ପ୍ରକୃତରେ ତା ଭିତରେ ଚିନିର ମାତ୍ରା ଯେତିକି ଅଛି, ସେଇଟା ଆପଣଙ୍କ ଛୁଆଙ୍କ ପାଇଁ ଠିକ୍ ହେବ କି ଭୁଲ ହେବ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ହୋମମେଡ଼୍ ଖାଦ୍ୟ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଶିଶୁକୁ ସୁସ୍ଥ ଏବଂ ସୁରକ୍ଷିତ ରଖନ୍ତୁ। ଆପଣମାନେ ବି ଯଦି ଆପଣମାନଙ୍କ ଗାର୍ଡ଼ିଆନକୁ ପଚାରିବେ, କେବେ ବି ଶୁଣିବାକୁ ପାଇବେନି ଯେ ଆପଣମାନଙ୍କୁ ଆପଣଙ୍କ ବାପା ମା' ମାନେ ଆପଣଙ୍କୁ ସେରେଲାକ୍ ଦେଇଥିଲେ ଛୁଆବେଳେ। ସେଇଟା କେବେ ବି ନୁହଁ। ଦେନ୍ ସେଥିପାଇଁ ଆପଣମାନେ ଏତେ ସୁସ୍ଥ ଅଛନ୍ତି। ଦେନ୍ ଆପଣମାନଙ୍କ ପିଲାଙ୍କୁ ବି ଆପଣ ସୁସ୍ଥ ରଖନ୍ତୁ ଏବଂ ରେଡ଼ିମେଡ଼୍ ଖାଦ୍ୟଠାରୁ ଦୂରେଇ ରଖନ୍ତୁ ଏବଂ ଘରୋଇ ଖାଦ୍ୟ ଦେବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ନମସ୍କାର।